ବାତ୍ୟା ସବୁକିଛି ସାରିଦେଲା। ମୁଣ୍ଡ ଗୁଞ୍ଜିବାକୁ ଯେଉଁ ଘର ଥିଲା ତାହା ବି ଭାଙ୍ଗିଗଲା। ଏବେ ପୁରା ପରିବାର ରହୁଛନ୍ତି ପାଇଖାନାରେ। କେନ୍ଦ୍ରାପଡ଼ା ଡେରାବିଶ ରଘୁଦେଇପୁର ଗାଁରେ କ୍ଷୀରୋଦ ଜେନାଙ୍କ ପରିବାର 13 ଦିନ ହେବ ରହୁଛନ୍ତି ପାଇଖାନାରେ।
ପାଇଖାନାରେ ମୁଣ୍ଡ ଗୁଞ୍ଜିଛନ୍ତି ପୁରା ପରିବାର। ଏଇଠି ପରିବା କଟା, ରୋଷେଇ ବାସ, ଖିଆପିଆ ସବୁ କିଛି ଚାଲିଛି। ଲୁଗାପଟା, ବାସନକୁସନ ବି ଥୁଆ ହୋଇଛି ପାଇଖାନାରେ। ଏଇ ପାଇଖାନା ବି ପାଲଟିଛି ଶୋଇବା ଘର। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ରଘୁଦେଇପୁର ଗାଁର। ଗାଁର କ୍ଷୀରୋଦ ଜେନାଙ୍କ ପରିବାର ପାଇଁ ଏହି ପାଇଖାନା ଏବେ ସବୁକିଛି। ବାତ୍ୟାରେ ନିଜର ଝାଟିମାଟି ଘରର ଛପର ଉଡ଼ିଗଲା। ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ ପାଇଖାନା ଖଣ୍ଡିକ ତିଆରି କରିଥିଲେ, ସେଇଠି ଏ ଦୁଃସମୟରେ କାମ ଦେଇଛି। ରାତିରେ ପାଳି କରି ପରିବାରର ସଦସ୍ୟମାନେ ଏହି ଚାଖଣ୍ଡେ ଜାଗାରେ ଶୋଉଛନ୍ତି।
ବାତ୍ୟା ଦିନ ତ ପବନ ହେଲା, ସରପଞ୍ଚ ଆସି ଆମେ ଡାକି ନେଇକି ପଳେଇଗଲା, ସ୍କୁଲରେ ଆମେ ରହିଗଲୁ। ତା ପରଦିନ ଆସିଲା ବେଳକୁ ତ ଆମ ଘର ନଉଟେଇକି ସେପଟକୁ ଫୋପାଡ଼ି ଦେଇଛି। ଆଉ ଏଇଟା ମେନ୍ ରାସ୍ତା, ଆମେ ସବୁ କଟାକଟି 2-3 ଦିନ ପରେ କଲୁ ସଫାସୁତୁରା। ଛପର ଘର ଟୋଟାଲ୍ ମୋର ଛପର ଘର, 3 ବଖରା ଘର, ଏପଟକୁ ବି ଗୋଟେ ବଖରା ଥିଲା, ସେ ରୋଷେଇବାସ ଆମେ କରୁଥିଲୁ। ଆଉ 3 ବଖରା ଘର। ତାପରେ ଆମର ତ ସରକାରୀ କିଛି ଆସି ପହଞ୍ଚି ପାରିଲାନି, ଆଉ ସହାୟତା ବି କିଛି ମିଳିନାହିଁ। ମୁଁ ହରିଜନ ଲୋକ, ଆଉ ଏଇଭଳି ଅବସ୍ଥା ଭିତରେ ମୁଁ ରହିଛି। ଆଉ
ପବନ ବର୍ଷା ହେଇକି ଘର ଦ୍ୱାର ଉଡ଼େଇ ଆଡ଼େଇ ନେଇଗଲା। ଆମେ ତ ଯାଇକି ସ୍କୁଲ ଘରେ ଯାଇକି ରହିଲୁ। ତାପରେ ଆସିକି ଆଉ କିଛି ନାହିଁ ବୋଇଲେ ଆଉ କ'ଣ କରିବୁ? ଆଉ ତାକୁ କାଟି କୁଟିକି ଦା କଟୁରୀ ଆଣିକି କାଟି କୁଟିକି ତାକୁ ସଜାଡ଼ି ସୁଜାଡ଼ି ରଖିଲା ପରେ ସେଇଠୁ ଆମେ କିଛି ତ ଆଉ ବାସ ନାହିଁ। ଲାଟିନ୍ ଘର ଥିଲା ବଖରାଇ, ସେଇଆକୁ ଯାଇକି ଆମେ କ'ଣ କରିବୁ, ସେଇଥିରେ ଆଶ୍ରୟ ନେଇକି ରହିଲୁ। ଆଉ
ବାତ୍ୟା କ୍ଷତିଗ୍ରସ୍ତ କ୍ଷୀରୋଦଙ୍କ ପରିବାର କହିଲେ ସ୍ତ୍ରୀ ଏବଂ ଦୁଇ ଝିଅ। ବାତ୍ୟା ଦିନ ରାତିରେ ଜୀବନ ବଞ୍ଚାଇବା ପାଇଁ କ୍ଷୀରୋଦଙ୍କ ପରିବାର ନିକଟସ୍ଥ ସ୍କୁଲ ଘରକୁ ଚାଲି ଯାଇଥିଲେ। ବାତ୍ୟା ଯିବା ପରେ ଯେତେବେଳେ ଫେରିଲେ, ଦେଖିଲେ ଘରର ଅବସ୍ଥା କିଛି ଏମିତି। ଘରେ ସାଇତି ଥିବା ଧାନ ମୁଗ ବି ନଷ୍ଟ ହୋଇଯାଇଥିଲା। ଏହି ଗାଁରେ ଅନେକ କ୍ଷୟକ୍ଷତି ହୋଇଥିଲେ ବି ଏଯାଏଁ ପ୍ରଶାସନ ପହଞ୍ଚିନି।
ଘର ଆଜ୍ଞା ତ ବାତ୍ୟାରେ ଟୋଟାଲ ଭାଙ୍ଗି ଯାଇଛି। 2 ବଖରା ଘର କରିଥିଲେ, ଚାଳ ଘର। ସେ ବର୍ତ୍ତମାନ ସ୍କୁଲ ଘରେ ଥିଲେ। ବାତ୍ୟା ହେଲା ଯେମିତି ପଳେଇଲେ। ତାପରେ ଆସିକି ଦେଖିଲା ବେଳକୁ ଘର ଭାଙ୍ଗି ଯାଇଛି। ସେ ଲାଟ୍ରିନ୍ ଘରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି। ଆଉ ସେଇଦିନରୁ ଏପର୍ଯ୍ୟନ୍ତ ସରକାର ସାହାଯ୍ୟ ବି ସେ ଭାଇକି କିଛି ମିଳିନି, ଆସିନି। ଆଜ୍ଞା, ସରକାରଙ୍କୁ ଦାବି କରୁଛୁ, ସାହାଯ୍ୟ କିଛି ଯଦି ସରକାର କରିବେ ତାହେଲେ ସେ ଘର ଫର ଖଣ୍ଡେ କରିବେ, ନହେଲେ କରିପାରିବା ଅବସ୍ଥାରେ ନାହାନ୍ତି। ତାଙ୍କର ରୋଜଗାର ଆଜ୍ଞା ବୟସ ଅନୁଯାୟୀ ଆଉ ରୋଜଗାର, 2ଟା ଝିଅ।
ଦେଖାଯାଉ ସବୁ କିଛି ହରାଇଥିବା କ୍ଷୀରୋଦଙ୍କ ଦୁଃଖ ବୁଝିବାକୁ କେବେ ପ୍ରଶାସନ ରଘୁଦେଇପୁରରେ ପହଞ୍ଚୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।